କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ମେଗା ସିପ୍ ବିଲ୍ଡିଂ କ୍ଲଷ୍ଟର ନିର୍ମାଣ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜି ଏକ ଉଚ୍ଚସ୍ତରୀୟ ଟିମ୍ ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ନିପାଣିଆ, ବଟଟୁବି ଓ ସାନଟୁବି ଅଞ୍ଚଳ ପରିଦର୍ଶନ କରି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମିର ସର୍ଭେ କରିଛନ୍ତି। ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ 2000 ଏକର ଜମିର ଆବଶ୍ୟକତା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 70 ଏକର ଜମି ଅଧିଗ୍ରହଣ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗଠିତ ଏହି ଟିମ୍ରେ ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ, ଇଡ୍କୋ ଅଧିକାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଥମ ପର୍ଯ୍ୟାୟ ସର୍ଭେ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି।
ଆମର ମହାକାଳପଡ଼ା ବ୍ଲକରେ ସିପ୍ ବିଲ୍ଡିଂ କ୍ଲଷ୍ଟର ପାଇଁ ଆଜି ଡାଇରେକ୍ଟର ପୋର୍ଟସ୍, ଆମର ଇଡ୍କୋର ଅଧିକାରୀ ବୃନ୍ଦ, ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ଆମମାନଙ୍କର ଜିଲ୍ଲା ସ୍ତରର ଟିମ୍, ଆମେ ସମସ୍ତେ ଆଜି ଗୋଟେ ପ୍ରିଲିମିନାରୀ ସର୍ଭେ ପାଇଁ ଯାଇଥିଲୁ। ବଡ଼ ଟୁବି, ସାନ ଟୁବି ଏଇ ମୌଜା ଗୁଡ଼ା ଆମେ ବୁଲିକି ଦେଖିଛୁ, ଏଣ୍ଟାୟାର ଟିମ୍ ଆମେ ବୁଲିକି ଦେଖିଛୁ। ପ୍ରପୋଜଡ ଏଇ କ୍ଲଷ୍ଟର ପାଇଁ 2000 ଏକର ଜମି ଦରକାର ଏବଂ ଫାର୍ଷ୍ଟ ଫେଜ୍ରେ ପାଖାପାଖି 1070 ଏକର ଜମି ଦରକାର ଏବଂ ସେଇଥିପାଇଁ କିଛି ଜମି ପାଇଁ ଲ୍ୟାଣ୍ଡ ଆକ୍ୱିଜିସନର ଯେଉଁ ପ୍ରୋସେସଟା ସେଟା ଆରମ୍ଭ ହେଇଯାଇଛି।